ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକଙ୍କ 101ତମ ଜନ୍ମଦିବସ ଅବସରରେ ଭୁବନେଶ୍ୱର ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟଠାରେ ଅନୁଷ୍ଠିତ ହୋଇଛି ଭବାନୀ ପଟ୍ଟନାୟକଙ୍କ 101ତମ ଜନ୍ମଦିବସ। ଭବାନୀ ପଟ୍ଟନାୟକ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମଟିର ନାମ ପ୍ରେରଣା ରଖାଯାଇଛି। ଏଥିରେ ଭୁବନେଶ୍ୱର ବିଭିନ୍ନ ଅନୁଷ୍ଠାନର ୫୦୦ରୁ ଅଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ସେମାନେ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍ ଓ ପରିବେଶବିତ୍ମାନଙ୍କର ଚିତ୍ର ଆଙ୍କିଥିଲେ। ଏହି ଚିତ୍ରକଳା ମଧ୍ୟରୁ 20ଟି ଶ୍ରେଷ୍ଠ ଚିତ୍ରକଳାକୁ ବଛାଯାଇ ଚିତ୍ରକରମାନଙ୍କୁ ଉପକୋଠନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କ ମନୋବଳକୁ ବଢ଼ାଇଥିଲେ।
ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକଙ୍କର ଆଜି 101ତମ ଜନ୍ମତିଥି। ସେହି ଅବସରରେ ଆଜି ଭବାନୀ ପଟ୍ଟନାୟକ ଫାଉଣ୍ଡେସନ ତରଫରୁ ଆଜି ପ୍ରେରଣା ଦିବସ ପାଳନ କରାଯାଉଛି। ଏଠାରେ ଆପଣମାନେ ଦେଖିଥିବେ, ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଆଜି ଏକତ୍ରିତ କରାହେଇଛି ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ଟପିକ୍ ଦିଆହେଇଛି, ଯେଉଁମାନେ ଦେଶପ୍ରେମ ଏବଂ ଆଜିର ଦିନରେ ଯେଉଁ ନେଚରକୁ ଆଧାର କରିକିରି ପିଲାମାନେ ଡ୍ରଇଂ କରୁଛନ୍ତି। ଭବାନୀ ବାବୁ ସଦାବେଳେ ପିଲାଙ୍କ ସହିତ ଗହଣରେ ରହିବା ପାଇଁ ବେଶୀ ପସନ୍ଦ କରନ୍ତି। ପିଲାମାନଙ୍କୁ ଅତ୍ୟନ୍ତ ସେ ପ୍ରେରଣାଦାୟୀ କଥା ଗୁଡ଼ିକ ମଧ୍ୟ କୁହନ୍ତି। ସଙ୍ଗୀତ ମାଧ୍ୟମରେ, ଦେଶାତ୍ମକ ଗୀତ ମାଧ୍ୟମରେ ସେ ପିଲାମାନଙ୍କୁ ଉତ୍ସାହିତ କରନ୍ତି। ତେଣୁ ପିଲାମାନଙ୍କ ମଧ୍ୟରେ ସେଇ ପ୍ରେରଣାକୁ ଉତ୍ସାହିତ କରିବା ପାଇଁ ଆଜି ପ୍ରେରଣା ଦିବସ ପାଳନ କରାଯାଉଛି। ସେହି ଅବସରରେ ଆମେ ସମସ୍ତେ ଏଠାରେ ଆଜି ଉପସ୍ଥିତ ଅଛୁ। ଏହା ନିଶ୍ଚିତ ଭାବରେ ଭବାନୀ ବାବୁଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ହେବ ଏବଂ ସମ୍ମାନ ହେବ। ଏହି କଥାକୁ ବିଚାର କରିକିରି ଆଜି ଭବାନୀ ପଟ୍ଟନାୟକ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଛି।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କ 101ତମ ଜନ୍ମତିଥି ଆଜି। ଭବାନୀ ଭାଇ ଆମେ ଭାବିଥିଲୁ ବଞ୍ଚି ଥାଉ ଥାଉ 100 ଛୁଇଁବେ, ସେଭଳି ସେ ଯୁବସୁଲଭ ମଣିଷ ଥିଲେ। କିନ୍ତୁ ସେ ନାହାନ୍ତି ସତ, କିନ୍ତୁ ତାଙ୍କ ଭାବନା, ତାଙ୍କ ଆଦର୍ଶ ବଞ୍ଚି ରହିଛି। ଆଜି ପିଲାମାନଙ୍କୁ ନେଇ, ଯେଉଁ ପିଲାମାନଙ୍କୁ ସେ ଗଢ଼ିବା ପାଇଁ ଚାହୁଁଥିଲେ, ଦେଶପ୍ରେମ କଥା ଜାଣିବାର ଆବଶ୍ୟକତା ଅଛି ସେ କହୁଥିଲେ, ଗୋଲଟେବୁଲ ବୈଠକର କବିତା ଗାଉଥିଲେ ପିଲାଙ୍କ ଆଗରେ। ସେ ଭବାନୀ ଭାଇ ଆଜି ନାହାନ୍ତି, ତେଣୁ ତାଙ୍କୁ କେବଳ ମନେ ପକାଇବା ନୁହେଁ, ଦେଶପ୍ରେମ, ସ୍ୱାଧୀନତା ସଂଗ୍ରାମ ଏସବୁ ପିଲାଙ୍କ ମନରେ ଜାଗରୁକ କରିବା ପାଇଁ ଆଜି ପ୍ରେରଣା ଦିବସ ଭବାନୀ ପଟ୍ଟନାୟକ ଫାଉଣ୍ଡେସନ ତରଫରୁ ପାଳନ କରାଯାଉଛି ପିଲାମାନଙ୍କୁ ନେଇ।
ଭବାନୀ ବାବୁ ଆମ ସମୟର ଜଣେ ପ୍ରଚଣ୍ଡ ସଂଗ୍ରାମୀ। କେବଳ ସେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମ ପରବର୍ତ୍ତୀ ସମୟରେ ସମାଜର ଯେଉଁ ବିଭିନ୍ନ ପ୍ରକାର କୁସଂସ୍କାର ତା ବିରୁଦ୍ଧରେ ଲଢ଼ିବା ସହିତ ସମାଜର ବିକାଶ ପାଇଁ, ବିଭିନ୍ନ ବର୍ଗର ବିକାଶ ପାଇଁ ସେ ସଂଗ୍ରାମରତ ଥିଲେ ଜୀବନର ଶେଷ ପର୍ଯ୍ୟନ୍ତ। ଏବଂ ବିଶେଷ କରି ଛୋଟ ପିଲାଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଏବଂ ତାଙ୍କ ଭିତରେ ଦେଶାତ୍ମକ ବୋଧ ଭାବ ସୃଷ୍ଟି କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ତାକୁ ହିଁ ମନେ ରଖିବା ପାଇଁ ଏବଂ ତାକୁ ହିଁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆମେ ପିଲାଙ୍କ ଭିତରେ ଏଇ ଯେଉଁ କମ୍ପିଟିସନ୍ କରାଉଛୁ, ଯେଉଁଥିରେ କି ପ୍ରକୃତି କଥା ଅଛି, ଦେଶାତ୍ମକ କଥା ଅଛି, ମଣିଷକୁ ଭଲ ପାଇବା କଥା ଅଛି ଏବଂ ସେଇଥିପାଇଁ ଆମେ ତାକୁ ପ୍ରେରଣା ଦିବସ ଭାବରେ ତାଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ। ମୁଁ ଭାବୁଛି ଏଭଳି ନିଆରା ଢଙ୍ଗରେ ଯେଉଁ ପାଳନ ହେଉଛି ଭବାନୀ ବାବୁଙ୍କର ଯେଉଁ ଜନ୍ମଦିବସ, ତାହା ନିଶ୍ଚିତ ଭାବରେ ଏଇ କୁନି କୁନି ପିଲାଙ୍କ ଭିତରେ ଦେଶାତ୍ମକ ବୋଧ ସୃଷ୍ଟି କରିବ ଏବଂ ପ୍ରକୃତି ପ୍ରତି ତାଙ୍କର ଯେଉଁ ନିବିଡ଼ ସମ୍ପର୍କଟାକୁ ମଧ୍ୟ ଆହୁରି ଦୃଢ଼ କରିବ।
ବୀଣା ଭାରତୀ ବିଦ୍ୟା ମନ୍ଦିରର ଶିକ୍ଷକ। ଆଜି ହେଉଛି ପ୍ରେରଣା ଦିବସ, ଯେଉଁଟାକି ସ୍ୱର୍ଗତ ଆମର ବର୍ଷିଆନ ଗାନ୍ଧୀବାଦୀ ନେତା, ଓଡ଼ିଶାର ଶେଷ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକ, ଯିଏକି ଆମ ରାଜ୍ୟସଭାର ତିନିଥର ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି ଏବଂ ସାଂସଦ ଭାବେ ମଧ୍ୟ ମନୋନୀତ ହୋଇଛନ୍ତି ଏବଂ ଓଡ଼ିଶାର ପୁରପଲ୍ଲୀରେ ତାଙ୍କର ଗାଥା ପ୍ରଚାରିତ ହେଉଛି। ତାଙ୍କର ଆଜି ହେଉଛି 101ତମ ଜନ୍ମ ଜୟନ୍ତୀ। ତେଣୁ ସେ ପିଲାମାନଙ୍କୁ ଅତି ଭଲ ପାଉଥିଲେ ଏବଂ ପିଲାମାନଙ୍କୁ ସଦାବେଳେ ପ୍ରେରଣା ଦେଇ ଆସୁଥିଲେ। ସେଥିପାଇଁ ତାଙ୍କର ଆଜି ଏଇ ଜନ୍ମ ଜୟନ୍ତୀ ଦିବସକୁ ପ୍ରେରଣା ଦିବସ ରୂପେ ନିଆଯାଇଛି।
ମୋ ନାଁ ଶୁଭଶ୍ରୀ ମହାପାତ୍ର। ମୁଁ ବୀଣାଭାରତୀ ବିଦ୍ୟା ମନ୍ଦିରରେ ପଢ଼ୁଛି ଦଶମ ଶ୍ରେଣୀରେ। ପୂର୍ବତନ ସାଂସଦ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କର 101ତମ ଜନ୍ମଦିବସକୁ ପାଳନ କରିବା ପାଇଁ ଏଠାରେ ଏକତ୍ର ହୋଇଛେ। ଫ୍ରିଡ଼ମ୍ ଫାଇଟର ଯେଉଁମାନେ ଆମ ଦେଶ ପାଇଁ ନିଜର ବଳିଦାନ ଦେଇ ଯୁଦ୍ଧ କରିଥିଲେ, ମାତୃଭୂମି ପାଇଁ ନିଜର ରକ୍ତ ବଳିଦାନ ଦେଇଥିଲେ ଏବଂ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ତାଙ୍କୁ ସ୍ମରଣ କରିବା ପାଇଁ ଆଜିର ଏହି ଦିବସ। ସମସ୍ତେ ବସିକି ଡ୍ରଇଂ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଭାଇ ଭଉଣୀର ଏକତ୍ର ଭାବ ମନକୁ ଆସୁଛି। ଏଠାରେ ଏକାଠି ହେବା ପାଇଁ ବି ଏକ ସୁଯୋଗ ମିଳିଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।